ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଯୁବକ ଗିରଫ। ଗିରଫ ଯୁବକଙ୍କର ନାଁ ଶୁଭ୍ରଜିତ ରାୟ। ମାଲଗୋଦାମ ପୋଲିସ ତାଙ୍କୁ ଗିରଫ କରିଛି। ସେ ରେଭେନ୍ସାର ଛାତ୍ର ହୋଇଥିଲେ ସୁଦ୍ଧା ପୂର୍ବରୁ ହଷ୍ଟେଲରେ ଜଣେ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ ନିଲମ୍ବନ ହୋଇଛନ୍ତି। ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ସେ ଦୁର୍ବ୍ୟବହାର କରିବା ସହିତ ଛାତ୍ରୀଙ୍କର ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିବା ଅଭିଯୋଗ ହୋଇଥିଲା। ସେପଟେ ବିଶ୍ୱବିଦ୍ୟାଳୟ କୁଳସଚିବ କହିଛନ୍ତି, ମାମଲାକୁ ଗୁରୁତ୍ୱର ସହିତ ନିଆଯାଇଛି। ତଦନ୍ତ ପାଇଁ ଜେଣ୍ଡର ସେନ୍ସିଟାଇଜେସନ ଅଭିଯୋଗ ସମ୍ପର୍କରେ ତଦନ୍ତ କରୁଥିବା କମିଟିକୁ ହସ୍ତାନ୍ତର କରାଯାଇଛି। କମିଟି ତଦନ୍ତ ରିପୋର୍ଟ ଦେବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରିବା ପାଇଁ ଜିଏସ୍ କେସ୍ ଅଛି, ଜେଣ୍ଡର ସେନ୍ସିଟାଇଜେସନ୍ କେସ୍ କମିଟି ଗୋଟେ ଅଛି। ସେ କମିଟି ଏହାକୁ ଅନୁଧ୍ୟାନ କରୁଛି ଏବଂ ସେ ଇନକ୍ୱାରି କରୁଛି। ତାଙ୍କର ରିପୋର୍ଟ ଆସିଲା ପରେ ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବୁ।